ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to our channel. ଆଜି ଆମେ ସରରୁ ଘିଅ ଏବଂ ସରରୁ ଛେନା ବାହାର କରିବା, ବିନା ହାତ ଲଗେଇକି, ବିନା ପରିଶ୍ରମରେ ବାହାର କରିବା। ସେଥିପାଇଁ ଦେଖନ୍ତୁ, 3 ଗିନା ସରକୁ ମୁଁ ଫ୍ରିଜ୍ରେ ଷ୍ଟୋର୍ କରି ରଖିଥିଲି। ଆଜି ଆମେ ସେଥିରୁ ଘିଅ ଏବଂ ଛେନା ବାହାର କରିବା ବିନା ମେସିନ୍ରେ, ବିନା ହାତ ଲଗେଇକି। ଏବେ ଗୋଟେ ବଡ଼ ପାତ୍ରଟେ ନେଇଛି। ଏବେ ସେ ସରକୁ ଆମେ ଏଇ ବଡ଼ ପାତ୍ରକୁ ଢାଳିଦେବା। ସବୁଯାକ ସରକୁ ଆମେ ଢାଳିଦେବା। ବହୁତ ସହଜରେ ବାହାରି ପାରିବ। ଆପଣମାନେ ଭିଡ଼ିଓଟି ଦେଖିଲେ ଜାଣିପାରିବେ, ବିଲକୁଲ ବି ବେଶୀ ପରିଶ୍ରମ କରିବାକୁ ପଡ଼ିବନି। ବର୍ତ୍ତମାନ ଦେଖନ୍ତୁ, ଏଇଟା ଗୋଟେ ଡାଲି ଘୋଟା, ଆପଣ ତାକୁ କ'ଣ କହନ୍ତି ମୁଁ କହିପାରିବିନି, ଚରଖା ମଧ୍ୟ କେହି କେହି କୁହନ୍ତି। ଯଦି ଆପଣଙ୍କ ପାଖରେ ଏଇଟା ନାହିଁ, ତାହେଲେ ଆପଣ ଚାମଚ ସାହାଯ୍ୟରେ ମଧ୍ୟ କରିପାରିବେ। ଭଲ ଭାବରେ ତାକୁ ଆମେ ଘାଣ୍ଟି ଦେବା, ଯେମିତିକି ଭଲ ଭାବରେ ସେଇଟା ମିଶିଯିବ। ବର୍ତ୍ତମାନ ଦେଖନ୍ତୁ, 2-3 ମିନିଟ୍ ତାକୁ ଆମେ ଏମିତି କଣ୍ଟିନ୍ୟୁଅସଲି ଘାଣ୍ଟି ଦେବା। ବେଶୀ ପରିଶ୍ରମ ବି ଏଥିରେ କରିବାକୁ ପଡ଼ିବନି। ଏବେ ଦେଖନ୍ତୁ, ତାକୁ ମୁଁ ଭଲ ଭାବରେ ଘାଣ୍ଟି ଦେଇଛି। ଏବେ ଫ୍ରିଜ୍ରେ ମୁଁ ଗୋଟେ ଜାଗାରେ ପାଣି ବସାଇ ଦେଇଥିଲି। ବରଫଟେ, ବଡ଼ ବରଫଟେ ହେଇଯାଇଛି। ଏବେ ସେ ପାଣିକୁ, ବରଫ ପାଣିକୁ ଆମେ ଏଥିରେ ଦେଇଦେବା ଏବଂ ଯେଉଁ ଚରଖାରେ ଆମର ଲାଗିଛି, ଘିଅ ଗୁଡ଼ିକ ଲାଗିଛି, ତାକୁ ଆମେ ଏମିତି ଭଲ ଭାବରେ ତା ସାଙ୍ଗରେ ମିଶାଇଦେବା। ବର୍ତ୍ତମାନ ଏଥିରେ ଆମେ ଯେଉଁ ଗିନାରେ ଆମେ ସର ରଖିଥିଲେ, ସେ ଗିନାରେ ପାଣି ଟିକେ ଦେଇଦେବା ଏବଂ ଏଇ ଆମର ଯେଉଁଥିରେ ଘିଅ ବାହାର କରିବା, ସେଇ ପାଣିକୁ ଆମେ ଏଥିରେ ଆଡ଼୍ କରିଦେବା। ଏଥିରେ ନର୍ମାଲ୍ ପାଣି ଆମେ ୟୁଜ୍ କରିବା, ଯେହେତୁ ଆମେ ଖଣ୍ଡେ ବରଫଟେ ଦେଇଛେ। ଏବେ ବହୁତ ଥଣ୍ଡା ଅଛି, ତେଣୁ ନର୍ମାଲ୍ ପାଣି ଦେଇଦେଲେ ଆମର ହେଇଯିବ। ବର୍ତ୍ତମାନ ଏଇ ଯେଉଁ ଚରଖାରେ ଆମର ଲାଗିଛି ଘିଅଟା, ତାକୁ ଏମିତି ବାହାର କରିଦେବା। ବିଲକୁଲ ବି ଆମକୁ କିଛି ପରିଶ୍ରମ ବିଲକୁଲ କରିବାକୁ ପଡ଼ିବନି। ଏବେ ତାକୁ ଏମିତି ଆମେ ଛାଡ଼ିଦେବା। 5ରୁ 10 ମିନିଟ୍ ତାକୁ ଆମେ ଏମିତି ଛାଡ଼ିଦେବା। ଯେତେବେଳେ ବରଫଟା ଆଉ ଟିକେ ମେଲ୍ଟ କରିଯିବ, ଯେହେତୁ ଗୋଟେ ବଡ଼ ବରଫଟେ ଅଛି, ତେଣୁ ଟିକେ ମେଲ୍ଟ ହେବା ପର୍ଯ୍ୟନ୍ତ ତାକୁ ଆମେ ଛାଡ଼ିଦେବା। ମେଲ୍ଟ ହେଇଗଲା ପରେ ଆପଣ ଦେଖିବେ ଲହୁଣୀଟା ଅଲଗା ହେଇଗଲାଣି ଏବଂ କ୍ଷୀରଟା ମଧ୍ୟ ଅଲଗା ହେଇଗଲାଣି। ଏବେ ଗୋଟେ ବଡ଼ ଜାଲଚଟୁ ସାହାଯ୍ୟରେ ଆମେ ତାକୁ ଲହୁଣୀ ଗୁଡ଼ାକ ବାହାର କରିଦେବା। ଆପଣ ଦେଖୁଥିବେ, ମୁଁ ଏଥିରେ ବିଲକୁଲ ବି ହାତ ଲଗାଉନି। ଦେଖନ୍ତୁ, ଏଇ ଜାଲଚଟୁ ସାହାଯ୍ୟରେ ଆମର ଯେଉଁ ଲହୁଣୀଟା ଉପରେ ଭାସୁଥିବ, ତେଣୁ ଏଇ ଜାଲଚଟୁ ସାହାଯ୍ୟରେ ସବୁଯାକ ଲହୁଣୀକୁ ଆମେ ବାହାର କରିଦେବା। ଟିକେ ଟିକେ ସାଇଡ଼୍ କରିକି ରଖିଦେଲେ ଯାହା କ୍ଷୀର ଥିବ ସବୁ ବାହାରିଯିବ ଏବଂ ଲହୁଣୀଟା ଆମର ଅଲଗା ହେଇଯିବ। ଦେଖନ୍ତୁ, ପୁରା ବହୁତ ହିଁ ବଢ଼ିଆ ଲହୁଣୀ ଆମର ବାହାରିଗଲା। ବିଲକୁଲ ବି ବେଶୀ ପରିଶ୍ରମ କରିବାକୁ ପଡ଼ିଲାନି। ଏବେ ଗୋଟେ କରେଇଟେ ନେଇଛି। ଏବେ ସେ ଲହୁଣୀକୁ ଆମେ କରେଇକୁ ବାହାର କରିଦେବା। ସବୁଯାକ ଲହୁଣୀକୁ ଏମିତି ଧୀରେ ଧୀରେ କରିକି ଆମେ ବାହାର କରିଦେବା ଏବଂ କରେଇରେ ରଖିଦେବା। ଦେଖନ୍ତୁ, ଏମିତି ଲହୁଣୀ ଗୁଡ଼ାକୁ ଏମିତି ଜାଲିଚଟୁ ସାହାଯ୍ୟରେ ଏମିତି ଟେକିଦେବା, ତାହେଲେ କ୍ଷୀର ଗୁଡ଼ିକ ତଳେ ରହିଯିବ, ଲହୁଣୀଟା ଉପରେ ଭାସିବ। ତେଣୁ ଲହୁଣୀଟାକୁ ଆମେ ଆରାମସେ ବାହାର କରିଦେବା। ଏପରି ଭାବରେ ସବୁ ଯାକ ଲହୁଣୀ ବାହାର କରିକି ଆମେ କରେଇରେ ରଖିଦେବା। ଆମେ ଏଇ ଲହୁଣୀରୁ ଆମେ ଘିଅ ବାହାର କରିବା। ଏବେ ବରଫଟିକୁ ମୁଁ ବାହାର କରିଦେଲି। ଏବେ ଯେଉଁ କ୍ଷୀରଟି ରହିଛି, ସେ କ୍ଷୀରରୁ ଆମେ କେମିତି ଛେନା ବାହାର କରିବା, ସେଇଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆମର ଯେଉଁ ଲହୁଣୀରୁ ଆମେ ଘିଅଟା ବାହାର କରିଦେବା, ତେଣୁ ସବୁଯାକ ଲହୁଣୀକୁ ମୁଁ ବାହାର କରି ରଖିଦେଲି। ଯେତିକି କ୍ଷୀର ଅଂଶ ରହିଛି ତାକୁ ମୁଁ ରଖିଦେଲି। ଏବେ ତାକୁ ଆମେ ଗ୍ୟାସ୍ରେ ବସାଇଦେବା। ଟିକେ ସମୟ ପରେ ଏଇଟା ମେଲ୍ଟ କରି ବସିବ। ଏବେ ଆମର ଜାଲଚଟୁରେ ମଧ୍ୟ ଲହୁଣୀ ଗୁଡ଼ିକ ଲାଗିଛି। ଯେତେବେଳେ ଏଇଟା ଗରମ ହେଇ ବସିବ, ତାହେଲେ ସବୁଯାକ ଲହୁଣୀ ଆମର ମେଲ୍ଟ ହେଇକି ବାହାରି ବସିବ। ଦେଖନ୍ତୁ, ଜାଲିଚଟୁରୁ ସବୁଯାକ ଲହୁଣୀ ବାହାରିଗଲାଣି। ଏବେ ଯେଉଁ ଆମ ଚରଖାରେ ଆମେ ଯେଉଁଥିରେ ଘୋଟିଥିଲେ, ସେଇଥିରେ ମଧ୍ୟ ଆମର ଲହୁଣୀ ଲାଗିଛି। ତାକୁ ଆମେ ଗରମ ଘିଅରେ ଏମିତି ଦେଇଦେଲେ ଯାହା ଘିଅ ଅଂଶ ଥିବ ବାହାରିଯିବ। ଆମେ ଏଥିପାଇଁ ଚାମଚଟି ମଧ୍ୟ ୟୁଜ୍ କରିଥିଲେ। ସେ ଚାମଚଟିକୁ ମଧ୍ୟ ଆମେ ଗରମ ଘିଅରେ ଦେଇଦେବା, ତାହେଲେ ସେଥିରେ ମଧ୍ୟ ଯେତିକି ଘିଅ ଥିବ ସବୁଯାକ ଘିଅ ବାହାରିଯିବ। ତେଣୁ ଚାମଚଟା ଏବଂ ଚରଖାଟା ମଧ୍ୟ ମୁଁ ଗରମ ଘିଅରେ ଦେଇଦେଲି। ଏବେ ତାକୁ ଆମେ ଫୁଟିବା ପାଇଁ ସ୍ଲୋ ଫ୍ଲେମ୍ରେ 10ରୁ 15 ମିନିଟ୍ ତାକୁ ଆମେ ବସାଇଦେବା। ମଝିରେ ମଝିରେ ତାକୁ ଆମେ ଟିକେ ଟିକେ ଘାଣ୍ଟି ଦେଉଥିବା। ଦେଖନ୍ତୁ, 15 ମିନିଟ୍ ହେଇଗଲାଣି, ମୋର ଲହୁଣୀରୁ ଘିଅ ବାହାରି ବସିଲାଣି। ଆମେ ମଝିରେ ମଝିରେ ତାକୁ ଯଦି ଟିକେ ଘାଣ୍ଟୁଥିବା, ତାହେଲେ ସେଇଟା ବିଲକୁଲ ବି ତଳେ ଲାଗିବନି। ଆଉ ଏବଂ ଏଇ ଲହୁଣୀଟାକୁ ଆମେ ବେଶୀ ପୋଡ଼ିବାକୁ ଦେବାନି, କାରଣ ଏଟାକୁ ଖାଇବାକୁ ଭଲ ଲାଗେ। ଯଦି ବେଶୀ ପୋଡ଼ିଯିବ, ଏ ଲହୁଣୀଟା ଖାଇବାକୁ, ଲହୁଣୀର ଯେଉଁ କୋରୁଅଟା ବାହାରିବ, ସେ କୋରୁଅଟା ଖାଇବାକୁ ଭଲ ଲାଗିବନି। ତେଣୁ ତାକୁ ମୁଁ ବେଶୀ ପୋଡ଼ିବିନି। ଦେଖନ୍ତୁ, ବର୍ତ୍ତମାନ ଏଇଟା ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଏବଂ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା, ଗ୍ୟାସ୍କୁ ବନ୍ଦ କରିଦେଇଛି, ତଥାପି ଦେଖନ୍ତୁ ଏଇଟା ଫୁଟୁଛି। ଥଣ୍ଡା ହେଇସାରିଲା ପରେ ଏଇଟା ପୁରା ରେଡ଼ି ହେଇଯାଇଥିବ। ବର୍ତ୍ତମାନ ଦେଖନ୍ତୁ, ଏଇଟା ଆମର ଥଣ୍ଡା ହେଇଗଲାଣି। ଏବେ ତାକୁ ଆମେ ଛାଣିଦେବା। ତେଣୁ ଗୋଟେ ଛଣାଟେ ନେଇଛି, ଗୋଟେ ଗିନାଟେ ନେଇଛି। ସେ ଛଣା ସାହାଯ୍ୟରେ ଆମେ ତାକୁ ଛାଣିଦେବା ଏବଂ ଏ କୋରିଓଟାରେ ମଧ୍ୟ ଆମେ ଗୋଟେ ବହୁତ ବଢ଼ିଆ ରେସିପିଟେ କରିପାରିବା। ବର୍ତ୍ତମାନ ଦେଖନ୍ତୁ, ସବୁଯାକ ଘିଅକୁ ମୁଁ ଏଇ ଛଣା ସାହାଯ୍ୟରେ ଛାଣି ଦେଉଛି।
ଦେଖନ୍ତୁ, ଏବଂ ଗୋଟେ ଡଙ୍କି ସାହାଯ୍ୟରେ ସବୁଯାକ ଯଦି ପ୍ରେସ୍ କରିଦେବା, ଯେତିକି ଘିଅ ଥିବ ସେଇ କୋରୁଅରେ ସବୁଯାକ ଘିଅ ବାହାରିଯିବ। ଏବେ ଯେଉଁ ଡବାରେ ମୁଁ ଘିଅ ରଖେ, ଆପଣ ମୋର ଅନ୍ୟ ଭିଡ଼ିଓ ମାନେ ଦେଖି ସାରିଲେ ଜାଣିପାରିବେ, ମୁଁ ବିଭିନ୍ନ ଉପାୟ ବତେଇଛି। ସରରୁ ଘିଅ ବାହାର କରିବାର ବହୁତ ସାରା ଉପାୟ ବତେଇଛି। ଏବେ ଡବାରେ ଆମେ ଘିଅକୁ ଷ୍ଟୋର୍ କରି ରଖିଦେବା। ଆପଣମାନେ ମୋର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିବେ, ତାହେଲେ ଅନ୍ୟ ଭିଡ଼ିଓ ମାନେ ଦେଖିପାରିବେ। ବହୁତ ସହଜ ଉପାୟରେ ଘିଅ ମାନେ କେମିତି ବାହାରିଯାଏ, ଆପଣମାନେ ମୋ ଚ୍ୟାନେଲ୍ ଦେଖି ସାରିଲେ ଜାଣିପାରିବେ। ଏବେ ଦେଖନ୍ତୁ, ତାକୁ ମୁଁ ବୋତଲରେ ଷ୍ଟୋର୍ କରି ରଖିଦେଲି। ଏବେ ଆମ ଯେଉଁ କ୍ଷୀରଟା ବାହାରିଥିଲା ଆମ ସରରୁ, ଏବେ ତାକୁ ଆମେ ଗ୍ୟାସ୍ରେ ବସେଇଦେବା ଏବଂ ତାକୁ ଫୁଟିବା ପାଇଁ ଟିକେ ସମୟ ଛାଡ଼ିଦେବା। ଏଇଟା ହାଇ ଫ୍ଲେମ୍ରେ ଆମେ ବସେଇଦେବା। ଟିକେ ସମୟ ପରେ ଦେଖି ପରେ ଏଇଟା ଫୁଟିଯିବ। ଦେଖନ୍ତୁ, ଏଇଟା ଏବେ ଫୁଟି ବସିଲାଣି। ବର୍ତ୍ତମାନ ଏଥିରେ ଆମେ 1ରୁ 2 ଚାମଚ ଭିନେଗାର ଆଡ଼୍ କରିଦେବା। ଦେଖନ୍ତୁ, ଏଇଟା ଫୁଟି ବସିଲାଣି, ତେଣୁ ଏବେ 2 ଚାମଚ ଭିନେଗାର ମୁଁ ସେଥିରେ ଆଡ଼୍ କରିଦେଉଛି ଏବଂ ତାକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ି ଦେଉଛି। ଏବେ କ୍ଷୀରରୁ ଛେନା ଅଲଗା ହେଇଗଲା, ଦେଖିପାରୁଥିବେ ଆପଣ। ଆମେ ଯେଉଁ ସର ରଖିଥିଲେ, ସେ ସରରୁ ଆମେ ଘିଅ ବି ବାହାର କଲେ ଏବଂ ଛେନା ମଧ୍ୟ ବାହାର କଲେ। କିଛି ଜିନିଷ ଆମର ୱେଷ୍ଟେଜ୍ ହେବନି ଏବଂ ଏ ପାଣିଟାକୁ ମଧ୍ୟ ଆମେ ୱେଷ୍ଟେଜ୍ କରିଦେବାନି। ଏ ପାଣିରେ ମଧ୍ୟ ଯଦି ଆମେ ରୁଟି ପରଟା କରିବା, ତାହେଲେ ବହୁତ ସଫ୍ଟ ଲାଗିବ। ଏତେ ଦେଖନ୍ତୁ, ଏଇ ପାଣିରେ ବହୁତ ଘିଅ ଅଂଶ ଅଛି, ତେଣୁ ଏ ପାଣିରେ ଦେଇକି ଆମେ ଅଟା ଚକଟିଲେ, ଏ ରୁଟି କି ପରଟା କଲେ ବହୁତ ସଫ୍ଟ ଲାଗିବ। ବର୍ତ୍ତମାନ ତାକୁ ଆମେ ଛାଣିଦେବା। ଯେଉଁ ଛେନାଟି ବାହାରିଲା, ଆମେ ସେ ଛେନାକୁ ଛାଣିକି ରଖିଦେବା। ଛେନାକୁ ଆମେ ଖାଇବା ଅଲଗା ଏବଂ ସେ ପାଣିରେ ଆମେ ରୁଟି କି ପରଟା ଯାହା ବି କରିକି ଆମେ ଖାଇପାରିବା, ଅଟା ଚକଟିକି ଖାଇପାରିବା ଆଉ ବହୁତ ବଢ଼ିଆ ଲାଗେ। ଯେହେତୁ ଏଥିରେ ଘିଅ ଅଂଶ ବହୁତ ଏଇ ଛେନା ପାଣିରେ ଅଛି, ତେଣୁ ଏଇଟା ଖାଇବାକୁ ବହୁତ ଭଲ ଲାଗେ। ବର୍ତ୍ତମାନ ଦେଖନ୍ତୁ, ଛେନାଟାକୁ ମୁଁ ଛାଣିଦେଲି, ପାଣି ଅଲଗା ହେଇଗଲା। ଆମର ଯେଉଁ ସରରୁ ଆମେ ଆଜି ଘିଅ ଏବଂ ଛେନା ବାହାର କଲେ, ଆମେ କୌଣସି ଜିନିଷ ତା'ର ୱେଷ୍ଟେଜ୍ କରିନେ, ପାଣି ମଧ୍ୟ ବି ତା'ର ୱେଷ୍ଟେଜ୍ ହେବନି। ବର୍ତ୍ତମାନ ଏଇ କୋରୁଅଟା ରହିଲେ, ଏ କୋରୁଅରେ ଆପଣ ମୁଢ଼ି ଗୋଳେଇ ଖାଇପାରିବେ। ଯଦି ଆପଣ ଚାହିଁବେ, ଏଥିରେ ଗୋଟେ ବହୁତ ବଢ଼ିଆ ରେସିପି ମଧ୍ୟ ହେଇପାରିବ। ଏଥିରେ କଳାକନ୍ଦ ମଧ୍ୟ କରି ଖାଇପାରିବେ। ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ଦବାଇବା କେବେ ବି ଭୁଲିବେନି।